ତ ଭାଇ ଆସ୍ତେ ଆସ୍ତେ ନା ପୁରା ସେଟଅପ୍ ଏମିତି କରିବା ଯେମିତି ଆମେ ରେଗୁଲାର ବେସିସ୍ ବ୍ଲଗ୍ କରିହେବ ଆଉ ରେଗୁଲାର ମୋଟୋ ବ୍ଲଗିଂ କରିହେବ। ତ ଟାର୍ଗେଟ୍ ଅଛି ଏଥର ସେଇଭଳିଆ ସବୁ ସେଟଅପ୍ କରିଦେବା, କରିଦେଲା ପରେ ଆରାମସେ ଆମେ ରେଗୁଲାର ଭିଡ଼ିଓ କରିବା। ଓ side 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 ଭାଇ ହେଲା ସାଇଡ୍ ହେଇବ। ଓ ତେରି ଓ ତେରି ଓ ତେରି ଓ ଏଇନା ବାସନ୍ତା ଆଉ ଟିକେ ଥିଲେ ଭାଇ କଟିଂର ମଜା ହେଇଥାଏ। ଟୁ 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 do do do. ଆମର ଏ କଟିଂ ଯଦି ଦେଖିବ ଭାଇ ସିଓର କହିବ ଛପ୍ରି। ତୁ ହେଲମେଟ୍ ପିନ୍ଧିକି ବ, ସିଟ୍ ବେଲ୍ଟ ପିନ୍ଧିକି ବ। ସବୁ ଯୋଉ ଚାରି ପାଞ୍ଚ ଜଣ ଥାଆନ୍ତେ ଆଉ ଏଇଭଳିଆ ପୁରା ମସ୍ତିଷ୍କ ରାଇଡ୍ କରନ୍ତେ ଭାଇ ବୋବାଲ ଲାଗନ୍ତା। କିନ୍ତୁ କ'ଣ କରିବା, ଆମର ତ ଭାଇମାନେ ସବୁ ଯିଏ ଯାହାର କାମରେ ବିଜି, କେହି ତ ଆସିବାର ନାହିଁ। ତ ଆମେ ସିଙ୍ଗିଲ ହିଁ ଯାହା ଆସିକି ଭାଇ ଚଲାଉଛୁ ଭିଡ଼ିଓ ଚଲେଇବା। ତ ଭାଇ ଯେ ଜଣ ଅଛନ୍ତି 10 ଜଣ କ'ଣ ଭାଇ, ମୁଁ ସିଙ୍ଗିଲ ହିଁ ଅଛି, ସିଙ୍ଗିଲ ଅଛି, ସିଙ୍ଗିଲ ରାଇଡ୍ କରିବାକୁ ପଡ଼ିବ। ଆଉ ସିଙ୍ଗିଲ ରାଇଡ୍ ତ ମଜା ହିଁ ଅଲଗା ଥାଏ ଭାଇ। କୋଉ କୋଉ ଭିତରେ ପଶୁଛି ଗାଡ଼ି ଆଉ କୋଉ କୋଉ ଭିତରେ ବାହାରୁଛି ଠିକ୍ ଠିକଣା ନାହିଁ ତାର। ସାଇଡ୍ ବୋଲି କେତେ ନ ମାରିଲି ନା
ସାଇଡ୍ ମାରିକି ଗଲେ କଣ କେତେ ସେଇ ଗଳିରେ ମାରିକି ଗଲେ ସାଇଡ୍।
ଭାଇ, ସେ ଡାହାପିଆ କଥା ମାରନି, ସାଇଡ୍ ମାରି ତ ମୁଁ ଆସିନି ହେଲା
ଜାଣିପାରୁନି ତମ କଥା। ସାଇଡ୍ଟା ମାରିକି ଗଲେ କ'ଣ ହେଲା? କଣ ଗାଟ ଧରି ବୁଲୁଛି, କଣ ଏମିତି କଣ ଚଳୁଛ ନା କଣ?
ଭାଇ। ମାନେ କ'ଣ ରୋଲ କାଟୁଛ ମୋ ଆଗରେ ରେଡ଼ି
ରୋଲ କଣ କାଟୁଛି ମାନେ ଜାଣିପାରୁନି ତମ କଥା। ମୁଁ ମାନେ ଯେମିତି ଚଲେଇବା କଥା ସେମିତି ଚଲଉନ।
ଭାଇ, ନର୍ମାଲ ଚଲେଇକି ସାଇଡ୍ ମାରିନି। ଭିଡ଼ିଓ ଫୁଟେଜ ଦେଖିବା, ଭିଡ଼ିଓ ଫୁଟେଜ ଦେଖିବା
ଦେଖିଦବା ଭାଇ, ରହିଥ। ପ୍ରୁଫ୍ ଦେଖିବ, ଦେଖିବ, ଜାଣିପାରୁନି ଚଲେ କଣ।
ଆଉ କ'ଣ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ପ୍ରିୟ ଡେଲି ସେଟା ସ୍ୱାଗତ କରୁଛି ମୋର ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ତ ରାଇଡ୍ କରିବାନି ଏଇଟା ତ ହେବନି, ଇମ୍ପସିବୁଲ୍। ତ ବହୁତ ଦିନ ପରେ ଆଜି ଆମ ଲାଲପରୀକୁ ନେଇକି ପୁଣି ରାଇଡ୍ରେ ବାହାରୁଛେ। ଆଉ ମୋ ସହିତ ଦେଖନ୍ତୁ କିଏ ଯାଉଛି। ତ ଗାଇସ୍ ଇଏ ରହିଲା ଆମର ପାଣ୍ଡା ଭାଇ, ଯିଏକି ବହୁତ ଦିନ ପରେ ଆମ ସହିତ ରାଇଡ୍ରେ ଯାଉଛନ୍ତି। ଆଉ ପାଣ୍ଡା ଭାଇଙ୍କର ଗୋଟେ ଜିନିଷ ଦେଖାଉଛି, ଇଏ ଦେଖନ୍ତୁ। ର, ର, ର।
समझ रहे हो? समझ रहे हो आप? समझ रहे हो ना?
ର ର ଭାଇ, ର।
ହଉ ଭଲ ଦେଖା, ଭଲ ଦେଖା, ଦେଖା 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 ଟିକେ ହୋଲି ପରଦିନର ପରିଣତି। ଚଗଲା ଭାଇ କଣ କହିବ? ହୋଲି ପଳେଇଲାଣି ବାସି।
ହୋଲି ପଳେଇଲାଣି।
अच्छा, हमको सिखा रिया है।
ସଜ ହେଇଥିଲା।
ଆଉ କି ବ୍ୟକ୍ତି ପକ୍ଷେ ନହନ୍ତା ସେ ପଳେଇଲାଣି।
ଆଁ? ଏଇ କଥା କଣ କହିବ? ଟାଟୁ କରୁଛି ଏଇଟା ହୋଲି ପରର। ହାଁ, ହାଡ଼ ଉପରେ କଣ ପଡିଛି ସବୁ ଲେପ
ପୁଟି ମରା ହେଇଛି।
ତ ଭାଇ ଏଇଭଳିଆ ତାକୁ କାଲି ହୋଲିରେ ପୁରା ଭିଜାଇଥିଲା ଯେ ଆଉ ତାର କିଛି ନାହିଁ ଅବସ୍ଥା। ଦେଖନ୍ତୁ ପୁରା ବଡି ଓ ଏ ସିସ୍ପାକ ଉପରେ ପୁରା ଲେପ ପଡିଛି ଆଉ ପୁଟି ନା ପୁରା ଖୁସି ତ।
ହ୍ୱାଇଟ୍ ପୁଟି ମରା ହେଇଛି।
ହଁ, ହ୍ୱାଇଟ୍।
ହ୍ୱାଇଟ୍ ପୁଟି।
ତ ଗାଇସ୍ ଦେଖିପାରୁଥିବେ ଇଏ ରହିଲା ମୋ ହେଲମେଟ୍। ଆଉ ହେଲମେଟ୍ର ଇଣ୍ଟରକମ୍ଟା ପୁରା ମାନେ ଭାଙ୍ଗି ଯାଇଥିଲା। ତ ଏଇନା ଯାଉଛୁ ଆଉ ଗୋଟେ ନୂଆ ଇଣ୍ଟରକମ୍ ଲଗେଇବା ପାଇଁ। ଦେଖିବା ଯଦି ଆମର ସେ ପୁରୁଣା ଯୋଉଟା ଇଣ୍ଟରକମ୍ ସେଇଟା ଠିକ୍ ହେଇଗଲା ତାହେଲେ ସେଇଟା ଲଗେଇଦେବା, ଆଉ ଯଦି ନହେଲା ତାହେଲେ ନୂଆ ଲଗେଇବାକୁ ପଡ଼ିବ। କିନ୍ତୁ ଯାହା ହଉ ଭାଇ, ତମ ଭାଇ ବଞ୍ଚି ଯାଇଛି। ଆଉ ହୋଲିରେ ଭାଇ ଏତେ ଆମେ ଯାତ୍ରା ରଙ୍ଗ ଲଗେଇନୁ କି ଆମର ମୁହଁ ସାରା କଲର୍ ରହିବ। ତ ଯାହା ହଉ ଠିକଠାକ ବଞ୍ଚିଯାଇଛି। ଆଉ ଇଏ ରହିଲା ଦେଖନ୍ତୁ ଆମ ଲାଲପରି। ତ ଗାଡ଼ି ଠିକ୍ ହେଲା ପରେ ମୁଁ ଆପଣଙ୍କୁ କିଛି ଦେଖିନଥିଲି ଆମ ଲାଲପରି। ଆଉ କାହିଁକିନା ତାପରେ ବ୍ଲଗ୍ ବି ଭାଇ ହେଇନି, ମିନିମମ୍ 5-6 ଦିନ ହେବ ବ୍ଲଗ୍ ବି କିଛି ଅପଲୋଡ଼ ହେଇନି। ଆଜି ଭାଲୁ କି ନାହିଁ ଲାଲପରି ତ ଆମ ରେଡ଼ି ହେଇଗଲା, ତ ବ୍ଲଗ୍ ଏଇନା କରିବା। ଦେଖିପାରୁଥିବେ ଭାଇ ଭାଇଚର ଫାଇଚର ସବୁ ନୂଆ ପଡ଼ିଯାଇଛି, ଗାଡ଼ି ପୁରା ରେଡ଼ି। ଆଉ ଯେଉଁ ଫ୍ରଣ୍ଟଟା ଯେଉଁଟା ଭାଙ୍ଗିଥିଲା ଦେଖନ୍ତୁ ଏଇଠି, ଏଇଟା ଫାଇବର ୱେଲ୍ଡିଂ ହେଇଛି, ଏତେ ଜଣାପଡ଼ୁନି, କିନ୍ତୁ ବହୁତ ଜଲ୍ଦି ଆକୁ ବି ଚେଞ୍ଜ କରିଦେବା। କାହିଁକିନା ଯେ ଏଇନା ଯେ ଭାଇଚର ଆସିନି ସୋରୁମ୍ରେ, କାଲି ବି ଆମେ ଫୋନ୍ କରି ପଚାରିଥିଲୁ ଯେ ସୋରୁମ୍ ଆସିନି। ବହୁତ ଜଲ୍ଦି ଆସିଲା ପରେ ଆକୁ ଠିକ୍ କରିଦେବା। ଇଏ ରହିଲା ଆମ ଲାଲପରି। ତ ଚାଲ ଡେରି ନ କରି ଜଲ୍ଦି ଜଲ୍ଦି ବାହାରିବା। ଦେଖିପାରୁଥିବେ ତ ଭାଇ ଦିନ ଦିନ ଲାଲପରି କ'ଣ ଲାଗୁଛି। ତ ଚାଲ ଡେରି ନ କରି ଜଲ୍ଦି ଜଲ୍ଦି ବାହାରିବା ଆଉ ବାଟରେ ଯିବା କଥା ହେବା। ଆଜି ଟିକେ ହାଇପର ରାଇଡ୍ କରିବା, ଦେଖିବା କ'ଣ ହଉଛି। ତ ଗାଇସ୍ ଏଇନା ଆମେ ବାହାରିଲୁଣି ଯିବା ପାଇଁ। ଆଉ ବହୁତ ଦିନ ପରେ ଆଜି ଟିକେ ହାଇପର ରାଇଡ୍ କରିବା, କାହିଁକିନା ଜାଣିଛନ୍ତି ଆପଣମାନେ ଥରେ ଗାଡ଼ି ଖରାପ ଥିଲା ବେଳକୁ, ଥରେ ଦେହ ଖରାପ ଥିଲା, ଥରେ ଏମିତି ସେମିତି ହେଇକି ପ୍ରୋବ୍ଲେମ୍ ଥିଲା। ତ କେବେ ଭାଇ ଭଲ ହେଇକି ଟିକେ ରାଇଡ୍ ଫାଇଡ୍ କରିନେ। ଆଜି ଟିକେ ମସ୍ତ ରାଇଡ୍ କରିବା ଭାଇ, ସୋଲୋ ହଉ କି ଯାହା ହଉ, ଲାଲପରି ଅଛି ତ ଭାଇ ବ୍ଲଗିଂ ଚଳିବ, ଆଉ କି ଦରକାର ନାହିଁ। ଭାଇମାନେ ଆମର ଖରା ଯୋଗୁଁ ବାହାରୁନାହାନ୍ତି କେହି, କି ଗରମ ହଉଛି କ'ଣ କରିବା ଥାଉ ଇଏ ସିଏ, କିନ୍ତୁ ଭାଇ ଆମେ ଛାଡ଼ିବା ଲୋକ ନାହିଁ, ଆମେ ଆସିଛେ ମାନେ ଭାଇ ବ୍ଲଗିଂ କରିବା। ପାଣ୍ଡା ଭାଇ ସିଟ୍ ବେଲ୍ଟ ପିନ୍ଧି ବସ। ଓ ଭାଇ ଯୋଉ ଟ୍ରକ୍ ସାଇଡ୍, ଯୋଉ ବସ୍ ଆଉ ଟ୍ରକ୍ ସାଇଡ୍ରେ ଯୋଉ କାଟିବାର ଯୋଉ ମଜା, ସେଇ ମଜା ଆଉ କୋଉଠି ନଥାଏ। ଆଜି ମାସ୍କଟା ଆଣିନି ଯେ ହେଲମେଟ ବାରମ୍ବାର ଖସି ଯାଉଛି, ମୋର ମନ ପଡ଼ିଲାନି। ଗାଇଜ ହୋଲିର ପରଦିନ ନା ଭାଇ ସବୁ ପିଲାଙ୍କର ମୁହଁକୁ ଦେଖିବେ, ମୁହଁ, ବଡି, ହାତ, ଗୋଡ଼ ସବୁଆଡ଼େ ଭାଇ ସବୁ ନାଲିର ଖାଲି ଲେପ ସବୁ ପଡ଼ିଯାଇଛି। ଯାହା ହଉ, ମୁଁ ଭାଇ ଟୋଟାଲ ଲଗେଇନି। ମୁଁ ମାନେ ମୋ ସାଙ୍ଗମାନେ ସବୁ ଗଣ୍ଡଗୋଳ କରିଥିଲି। ମୁଁ କହିଲି, ଯିଏ ଯଦି ଭାଇ କଲର ଫଲର ଯଦି ଲଗେଇବ ଭାଇ, ତାକୁ ମୁଁ ଛାଡ଼ିବିନି ଭଲରେ, ତ ଦେବି ଫୋନ୍ ଫୋନ୍ ଭାଙ୍ଗିଦେବି, ସବୁ ଇଏ କରିଦେବି। ତ ସେମାନେ ସେଇ ଭୟରେ ଆସି ମୋତେ କିଏ ରଙ୍ଗ ଲଗେଇଲେନି। ମାନେ ଲଗେଇଛନ୍ତି, କିନ୍ତୁ ପୁରା ନାଚୁରାଲ ରଙ୍ଗ, ଫଗୁ ଫଗୁ ଇଏ ସିଏ ସେଇ ରଙ୍ଗ ଗୁଡ଼ା। ଓ ହୋ ହୋ, ଫାଷ୍ଟ ଚାଲ ଯିବା ଆଗେ ବାପୁଜୀ ନଗର ଯିବା। ସେଇଠି ଗଲା ପରେ ଶୁଭମ ଭାଇ ପାଖକୁ ଟିକେ ଯିବା ହବ ଯଦି, କାହିଁକିନା ବହୁତ ଦିନ ହେଲା ଶୁଭମ ଭାଇ ତ ଦେଖା ବି କରିନେ, କୋଉ ଭାଇଙ୍କ ସହ ଦେଖା ଦେଖି କରିନେ। ତ ଭାଇ କ'ଣ କରିବା, ଗାଡ଼ି ଫାଡ଼ି ପ୍ରୋବ୍ଲେମ୍ ଥିଲା ଆଉ ଗାଡ଼ି ସଜାଡ଼ିଥିଲି, ତ ଏମିତିରେ କିଛି ମୁଡ୍ ଭଲ ନଥିଲା, କାହିଁକିନା ଲାଲପରି ଆମର ଠିକ୍ ନଥିଲା, ବ୍ଲଗିଂ ତ କରି ହିଁ ହେବନି। ଏବେ ଲାଲପରି ଠିକ୍ ହେଇଗଲା ଆଉ ବହୁତ ଜଲ୍ଦି ଆସୁଛି ଭାବି ଟୁ। ଭାବି ଟୁରେ ଭାଇ ମଜା ହିଁ ଅଲଗା ହବ। माना जमाना ये देता ये ताना ये थोड़ा हमारा हूँ मैं। ଏ ରୋଡ ପୁରା ଖାଲି ଅଛି, କଣ ଭାଇ ଲୋକ ନାହାନ୍ତି, ଖରାକୁ କିଏ ବାହାରୁ ନାହାନ୍ତି ବାହାରକୁ, ସବୁ ଯିଏ ଯାହା ଘରେ ପୁରା ଏସି ଲଗେଇକି ସବୁ ଶୋଇବାରେ ବ୍ୟସ୍ତ। ଭାଇ ମୁଁ ବି ତ ବେଶୀ ବାହାରୁନି, ମୁଁ କଣ କହିବି, କିନ୍ତୁ ମତେ କଲେଜ ବଗେରା ସବୁ ଯିବାକୁ ପଡୁଛି, ତ ବାଧ୍ୟତାରେ ବାହାରିବାକୁ ପଡୁଛି। ମା ଷ୍ଟାଲିନ ଯେ ଆମ ଲାଲପରେ ଯୋଉ କଟିଂ ଆଉ କୋଉଟା ମଜା ନାହିଁ। ଭାଇ ଆପଣଙ୍କୁ କହିଥିଲା ଯୋଉ ଲାଲ ଆମର ଯୋଉ ଆସୁଛି ଭାବି ଟୁ, ଭାଇ ବହୁତ ଗୁଡେ ଭାଇ ନା ମାନେ ଭାବିଥିଲେ କି ନିଞ୍ଜା ଫିଞ୍ଜା ସବୁ ଧରିକି ଆସୁଛି ବୋଲି। ଭାଇ ବଡ ଗାଡି କିଛି ଆସୁନି, ଛୋଟ ଗାଡି ଆସୁଛି। ଆଉ ଛୋଟ ଗାଡି ଆସିବାର ରିଜନ ବି ଅଛି ଅଲଗା, କାହିଁକିନା କିଛି ଗୋଟେ ନୂଆ ଜିନିଷ ମୋଟୋ ବ୍ଲଗିଂ ହବ। ଓ ଭାଇ କୋଉଠି ବଞ୍ଚିଲି କିରେ? ଓ ଭାଇ ଟିକେ ଟିକେ ବଞ୍ଚିଗଲି। ଏଇ ଜୀବନ ଟିକେ ଟିକେ ବଞ୍ଚିବା କଥା। ତ ଭାଇ ବଡ ଗାଡି ସେମିତି କିଛି ଆସୁନି, ଆସୁଛି ନର୍ମାଲ ଛୋଟ ଗାଡି। ଛୋଟ ଗାଡି ମାନେ ଆମ ଲାଲପରି ବି ଭାଇ ଛୋଟ, ସେଟା ଜାଣନ୍ତୁ। ଜଷ୍ଟ ଆସୁଛି ଗାଡି କିଛି ରିଜନ ପାଇଁ, ଆଉ ସେ ଗାଡି ମୁଁ ଆଣିବି, ଆଣିଲା ପରେ ଆପଣମାନଙ୍କୁ ପୁରା ଦେଖିବି। ଆଉ ଗାଡି ଭାଇ ବହୁତ ଗୁଡେ କାମ ବି ହବ, ସେ ଗାଡି କାମ ହବ, ବହୁତ ଗୁଡେ କଷ୍ଟମାଇଜ ହବ, ଆଉ ଗାଡି କଲର ବି ହବ, ଗାଡିର ନାମକରଣ ବି କରିବା। ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ଜଣେଇବେ କି ଗାଡିର ନାଁ କଣ ଦବା। ତ ଫାଷ୍ଟ ଆଗେ ଗାଡି ଆସିବାରୁ ଆପଣମାନଙ୍କୁ ଗାଡି ଦେଖେଇବି, ଦେଖେଇଲା ପରେ ଆପଣ ନାମକରଣ କରିବେ କି ଆକ୍ଚୁଆଲି ନାଁଟା କଣ ଦବା। ଆଉ ଇଏ ତ ଆମ ଲାଲପରି ତ ସବୁଦିନ ପାଇଁ ରହିବ, ଲାଲପରି ଭାଇ କାହାକୁ ଦବାର ନାହିଁ। ସେଇ ଗାଡ଼ିରେ ବି ବ୍ଲଗିଂ ହବ, ସେଇ ଗାଡ଼ିରେ ବି ବହୁତ ବ୍ଲଗିଂ ହବ, ଏଇ ଗାଡ଼ିରେ ବି ବ୍ଲଗିଂ ହବ, ଦିଟା ଗାଡ଼ି ବ୍ଲଗିଂ ହବ। କିନ୍ତୁ ସେଇ ଗାଡ଼ି ଟିକେ ଅଲଗା ପର୍ପୋଜ ପାଇଁ ଅଣା ହବ, କି କୋଉ ମାନେ ଅଛି ଗୋଟେ ଡିଫରେଣ୍ଟ କାମ, ସେଇଥିପାଇଁ ଅଣା ହବ। ଓ ଫାଷ୍ଟ ଚାଲ ଭାଇ ଯିବା ଆଗେ ବାପୁଜୀ ନଗର ଯିବା, ସେଠି ଶୁଭମ ଭାଇ ପାଖକୁ, ଶୁଭମ ଭାଇର ଟିକେ ଫୋନଟା ଆଣିବା, କାହିଁକିନା ଦିନ ଖଣ୍ଡେ ରିଲ୍ ବଗେରା ବି କରିବାର ଅଛି। ତ ଶୁଭମ ଭାଇଠୁ ଫୋନଟା ଆଣିବା, ଫୋନଟା ଆଣିକି ଯିବା ଟିକେ ଫରେଷ୍ଟ ପାର୍କ ଫାଷ୍ଟ, ସେଇଠି କିଛି କିଛି ରିଲ୍ ଟିକେ କଲା ପରେ ତାପରେ ଯିବା କଳ୍ପନା ବନଦୁର୍ଗା, ସେଇଠି ଯାଇକି ଆମର ଲଗେଇବାର ଅଛି ଇଣ୍ଟରକମ୍ଟା। ଇଣ୍ଟରକମ୍ ଲଗେଇଲା ପରେ ତ ଭାଇଚୋରି ବି ପଚାରିଦେବା, ଯଦି ଭାଇଚୋର ଆସିଛି ତ ବହୁତ ଭଲ କଥା, ଭାଇଚୋର କିଣି ଧରି ପଳେଇ ଆସିବା। ଯଦି ନ ଆସିବ ଭାଇ କ'ଣ କରିବା, ୱେଟ୍ ତ କରିବାକୁ ପଡ଼ିବ। ତ ଭାଇ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା କି ଏବେ ଗୋଟେ ନୂଆ ରୁଲ୍ ହେଇଯାଇଛି, ତ ଜେବ୍ରା କ୍ରସିଂ ଉପରେ କି ତା ପରେ ଯଦି ଆପଣମାନେ ଗାଡ଼ି ରଖୁଛନ୍ତି ତ ଭାଇ ଫାଇନ୍ କଟୁଛି। ଆଉ ଏଇଟା କହିବାର କାରଣ ହେଉଛି କି ଏଇଟା ଚାରିଟା ଆନାଉନ୍ସମେଣ୍ଟ ହେଉଛି, ଏଇଠି ବି ଆନାଉନ୍ସମେଣ୍ଟ ହୁଏ। ପଟିଆ ଯୋଉ ଲାଇନ୍ ଅଛି ଆପଣମାନେ ଜାଣିଥିବେ, ଜୟଦେବ ବିହାରରୁ ପଟିଆ ଯିବା ପାଇଁ ଯୋଉ ରୋଡଟା ଅଛି, ନନ୍ଦନକାନନ ରୋଡ, ସେଇ ରୋଡରେ ଯେତିକି ଷ୍ଟପେଜ ଅଛି ସବୁଥିରେ ଆନାଉନ୍ସମେଣ୍ଟ ହେଉଛି କି ଜେବ୍ରା କ୍ରସିଂ ଉପରକୁ ଆପଣମାନେ ଯାଆନ୍ତୁନି କି ତାପରେ ଗାଡ଼ି କ୍ରସ୍ କରି ରଖନ୍ତୁ, ଯାହା ରଖିବେ ପଛରେ ରଖିବେ। ତ ଆପଣମାନେ ଯେବେ ବି ଗାଡ଼ି କୋଉଠି ଥୋଉଛନ୍ତି ଟ୍ରାଫିକ ଜାଗାରେ, ତ ଜେବ୍ରା କ୍ରସିଂ କ୍ରସ୍ କରିବେନି, ଜେବ୍ରା କ୍ରସିଂ ପୂର୍ବରୁ ରଖିବେ, ନହେଲେ ଫାଇନ୍ କଟିବ, ଆଉ ମୋତେ କହିବେନି। ମୁଁ ଆନାଉନ୍ସମେଣ୍ଟ କରିବା କଥା କରିଦେଲି। ଆଜି ଲୋକ ବି କେହି ନାହାନ୍ତି ବେଶୀ। ଗାଇସ୍, ତ ଏଇନା ଆମେ ଶୁଭମ ଭାଇଠୁ ଫୋନ୍ ଆଣିସାରିଲୁଣି ଆଉ ଯାଉଛେ ନା ଫରେଷ୍ଟ ପାର୍ଟି, କାହିଁକିନା ଭାଇ ମୋ ଫୋନ୍ ନର୍ମାଲ 13, ତ ସେଇଠି ଏତେ ଭଲ କ୍ଲାରିଟିର ଭିଡ଼ିଓ ଆସୁନି କି ଫଟୋ ଆସୁନି। ଆଉ କିନ୍ତୁ ଶୁଭମ ଭାଇଙ୍କର ରହୁଛି ଭାଇ 15 ପ୍ରୋ, ସରି 16 ପ୍ରୋ, ତ ସେଥିରେ ତାଙ୍କର 3x zoom ରହୁଛି ସିନେମାଟିକ୍ରେ, ଆଉ ପୋର୍ଟ୍ରେଟ୍ରେ ବି 3x zoom ରହୁଛି, ସେଥିରେ ଭଲ ଭଲ ମାନେ କ୍ଲାରିଟି ତାଙ୍କର ଆସୁଛି ଫଟୋ ଭିଡ଼ିଓ କଲେ। ସେଠି ତାଙ୍କ ଫୋନ୍ ନେଇକି ମୁଁ ୟୁଜ୍ କରେ। ଆଉ ମୋର ଏବେ ଅଧିକାଂଶ ରିସେଣ୍ଟ ଯେତିକି ସବୁ ଭିଡ଼ିଓ ଫିଡ଼ିଓ ଆସେ, ମାନେ ଇନଷ୍ଟା ହଉ ଯାହା ହଉ, ସେଇଟା ସବୁ ଶୁଭମ ଭାଇ ଫୋନ୍ ବି କରୁଛି ଅଧିକାଂଶ। ଦେଖିବା ବହୁତ ଜଲ୍ଦି ଆମେ ବି ଆଉ ଗୋଟେ ପ୍ରୋ ଫୋନ୍ ଆଣିବା, କାହିଁକିନା ନର୍ମାଲ୍ ଫୋନ୍ ଏତେ ଆଉ ଭଲ ହେଉନି, ପ୍ରୋ ଫୋନ୍ ଯାହାହେଲେ ବି ଦରକାର ହେଉଛି ଗୋଟେ। ଭାଇ ସମସ୍ତେ ନା ପଇସା ପାଇଁ ବହୁତ ମାନେ ବହୁତ ପରିଶ୍ରମ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏଇଠି ଜଣେ ଆମର ମ୍ୟାଡ଼ାମ୍ ଭାଇ ଖରା ସାରା ଠିଆ ହେଇକି ସେମାନେ ମାଗୁଛନ୍ତି ପଇସା।
ସମସ୍ତେ ଭାଇ ପଇସା ପାଇଁ ବହୁତ ଇନକମ୍ ମାନେ ପରିଶ୍ରମ କରୁଛନ୍ତି, ଖରା ତରା କିଛି ନାହିଁ ଆଙ୍କ ପାଇଁ ତ ଭାଇ, ଖରା ତରା କିଛି ନାହିଁ, ରାତି ରାତି ଯାକ ଠିଆ ହେଇଥିବେ, ଖରା ଖରା ଜାଗା ଠିଆ ହେଇଥିବେ, ରେସପେକ୍ଟ। କିନ୍ତୁ କ'ଣ କରିବା ଭାଇ, ଆମ ସମାଜ ଏମିତି ହେଇଯାଇଛି ଯେ ଲୋକମାନେ ଭଲ ନଜର ଆଙ୍କୁ ଦେଖୁନାହାନ୍ତି, ସେଇଥିପାଇଁ ତାଙ୍କୁ କିଛି ସେଇଭଳିଆ ଭଲ ଜବ୍ ମିଳୁନି କି କେଉଁଠି ଯୁଆଡ଼େ ଗଲେ ବି ଆଙ୍କୁ ସମ୍ମାନ ମିଳୁନି। କେତେ ଗୁଡ଼ିଏ ଭଡ଼ୁଆ ପିଲାଙ୍କ ଯୋଗୁଁ ଏମାନଙ୍କ ଲାଇଫ୍ ବି ଭଡ଼ୁଆମିରେ ଯାଉଛି ଆଉ ସେମାନଙ୍କ ଲାଇଫ୍ ବି ପୁରା ଭଡ଼ୁଆମିରେ ଯାଉଛି। ତ ଦେଖିବା କେବେ ଏଇ ଜିନିଷ ସବୁ ଚେଞ୍ଜ ହେଉଛି। ଫାଷ୍ଟ ସବୁ ଚେଞ୍ଜ ହେବ ଯଦି ପୁଅମାନେ ଆମର ଠିକ୍ ହେଇଯିବେ। ମୁଁ ସବୁ ପୁଅ କଥା କହୁନି, କିଛି କିଛି ପୁଅ ଅଛନ୍ତି ଯେଉଁମାନଙ୍କର ସବୁ ଫାଷ୍ଟରୁ ନଜର ହିଁ ଖରାପ ଥାଏ, ଆଉ ସେମାନଙ୍କ ଯୋଗୁଁ ହିଁ ଆମ ଓଡ଼ିଶାରେ କିନ୍ନରମାନେ ଠିକ୍ ସେ ବଞ୍ଚି ପାରନ୍ତିନି। ଯୁଆଡ଼େ ଯିବେ ତାଙ୍କୁ ସବୁ ନେଗେଟିଭ୍ ନଜର ଦେଖିବେ, ତ ଭାଇ ସେମାନେ କ'ଣ କରିବେ, ଲାଷ୍ଟକୁ ଏଇ କାମ କରିବେ। ଏଇଟା ଭାଇ ବହୁତ ଦୁଃଖ ଲାଗେ ଏ ଜିନିଷ ଦେଖିକି। ସେ ଦିଦି ଆମର ପୁରା ଖରା ସାରା ଠିଆ ହେଇଛନ୍ତି, ଖରା ସାରା ଠିଆ ହେଇକି 8-10 ଟଙ୍କା 8-10 ଟଙ୍କା ମାଗିକି ଆମ ପେଟ ପୋଷୁଥିବେ। କ'ଣ କରିବା ଭାଇ, ଛାଡ଼, ଯାହା ହେଉଛି ହଉ, ଆଉ କ'ଣ କରିବା, ଆମେ ତ କିଛି ଚେଞ୍ଜ କରିପାରିବାନି, କାହିଁକିନା ଆମେ କେଉଁ ଗଭର୍ଣ୍ଣର ମାନେ ମନ୍ତ୍ରୀ MLA କି PM କି କିଛି ତ ନୁହେଁ। ତ ଛାଡ଼, ଆମ ଏଇ ଜିନିଷ ଖାଲି ଦେଖିକି ଶୁଣିକି ରହିବା କଥା, ଆଉ କିଛି ନାହିଁ। ଚାଲ ଯିବା ନା, ଗାଡ଼ି ଥୋଇଦେବା। ଆମେ ନା ଫରେଷ୍ଟ ପାର୍କରେ ଆସି ପହଞ୍ଚିଗଲୁଣି। କେଉଁଠି ଏଇ ସେଇ ସାଇଡ଼୍ ଥୋଇବା ମ, ଏଇଠି। ଭାଇ ଆଜି ଚାରିଆଡ଼େ ଲୋକ ମାନେ ନାହାନ୍ତି, ଚାରିଆଡ଼େ ଆଜି ଫାଙ୍କା, ପାର୍କ ଫାର୍କ ସବୁ ଜାଗାରେ ଫାଙ୍କା।
ଖୁସିରେ
ତୋର ମୋର କେମିତି ବାହାରିଛି କହ?
ଆମର କାମ ଅଛି ବୋଲି ଆମେ ବାହାରୁଛୁ।
ଓହ, ଯୋଉ କାମ କରି ଉଲ୍ଟି ପକଉଛି ସବୁ ତ।
ଆଉ ଲୋକ କଣ ଖରାରେ ତାଙ୍କ ଗାଣ୍ଡି ପିଣ୍ଡି ବସି ଆସିବେ ନା? ଯାହା ହୋଲିଟା ଏଇ ଖେଳ ହେଇଛି।
ହଁ, ରେଡି, ହୋଲି ଖେଳ ମସ୍ତ ହେଇଛି। ଗାଇସ୍, ତ ଦେଖିପାରୁଥିବେ ଏଇନା ଆମେ ଆସିକି ଅଛୁ ପାର୍କ ଭିତରେ। ଆଉ ପାଣ୍ଡା ଭାଇ ଆମର ଏତେ ପରିଶ୍ରମ କଲେ, ଏତେ ପରିଶ୍ରମ କଲେ, ପୁରା ହେଇଗଲା ସକାଳରୁ ସନ୍ଧ୍ୟା। ଦେଖିପାରୁଥିବେ ଚାରିଆଡ଼େ ପୁରା ଲାଇଟ୍ ଲାଗିଲାଣି। ଭିଡ଼ିଓ ପାଇଁ ଏତେ ପରିଶ୍ରମ ହେଲା ଭାଇ, ସକାଳରୁ ସନ୍ଧ୍ୟା ହେଇଗଲା। ହଁ, ତ ଭାଇ ଏଇଠି ଆଉ ଗୋଟେ ଜିନିଷ, ମାନେ ଯୁଆଡ଼େ ଦେଖିବେ ଇନଷ୍ଟା କ୍ରିଏଟର ଆଉ କପଲ ଭାଇ ସବୁଆଡ଼େ ଭର୍ତ୍ତି, ଦେଖନ୍ତୁ ଆପଣମାନେ। ଆଉ ଏଇଠି ମାନେ ଆକ୍ଚୁଆଲି ଜାଗା ପୁରା ଫେମସ୍ ହେଇଯାଇଛି କ'ଣ ପାଇଁ ନା, ଏଇ ଯେଉଁ ଫ୍ରଣ୍ଟରେ ଦେଖୁଛନ୍ତି ସେଇ ଯେଉଁ ପଏଣ୍ଟଟା ବ୍ୟାକଗ୍ରାଉଣ୍ଡ, ସେଇ ପଏଣ୍ଟ ପାଇଁ ଏଇ ଜାଗାଟା ବେଶୀ ଫେମସ୍ ଥିଲା, ମାନେ ରିଲ୍ସ ପାଇଁ ଅଧିକାଂଶ ପିଲା ସେଠି ରିଲ୍ସ କରୁଛନ୍ତି। ଆଉ ଭାଇ ଆମେ ବି ପଳେଇଲୁ ରିଲ୍ସ କରିବାକୁ, କାହିଁକିନା ଆମର ବି ମନେ ଥିଲା। ହଁ,
ଆମେ ଆଗରୁ କରୁଥିଲୁ।
ଆଗରୁ କରୁଥିଲୁ, ଏବେ ଛାଡ଼ି ଦେଇଥିଲୁ, ତାପରେ ପୁଣି ଏଥର ଭାଇ ପଳେଇ ଆସିଛୁ, କରିବାକୁ ପଳେଇଥିଲୁ। ତ ଏଇନା ସରିଲାଣି। ପାଣ୍ଡା ଭାଇ, ତମକୁ ଦୁଃଖ ଲାଗୁଛି?
ନା।
ହଁ, ଆମର ଗାର୍ଲଫ୍ରେଣ୍ଡ ନାହିଁ, ଆମର ସରି ମୋର ଗାର୍ଲଫ୍ରେଣ୍ଡ ନାହିଁ।
ନାଇଁ, ମୋର ବି ନାହିଁ।
ଓହୋ ଭାଇ, ଏଟାକୁ ଏତେ ଫେମସ୍, ଏତେ ଭାଇରାଲ, ଝିଅମାନେ ପୁରା ପାଗଳ, ଖାଉନାହାନ୍ତି, କହୁଛନ୍ତି ପାଣ୍ଡା ଦରକାର, ଆମର ପାଣ୍ଡା ଦରକାର, ପାଣ୍ଡା ଭାଇ ଦରକାର, ନହେଲେ ଆମେ ହବନି।
ହଁ, ବାଳ ନା।
ଭାଇ ଦୁଃଖ ଲାଗୁଛି, ଚାରିଆଡ଼େ ସବୁ କପଲ ଧରି ବସିଛନ୍ତି, ଆମେ ଗୋଟେ ଦିଟା ପିଲା ସିଙ୍ଗିଲ ହେଇକି ଇଏ ମୁଁ ତା ମୁହଁକୁ ସେ ମୋ ମୁହଁକୁ ଅନଉଛି। ଆଉ ତ ଚାଲ ଭାଇ ଯିବା। ଆମର ତ ଶହେ ଶହେ ଦୁଃଖ ଭାଇ, ଭଲ ଆମର ଗାର୍ଲଫ୍ରେଣ୍ଡ କିଏ ନାହିଁ, ବେଷ୍ଟ। ଆଇଲୁ ବିନ୍ଦାସରେ, ବିନ୍ଦାସରେ ବୁଲୁ, ବିନ୍ଦାସରେ ଭିଡ଼ିଓ କଲୁ, ଚାଲିଲୁ।
ଏ
ହଁ, ଓ ରୋମିଓ ରୋମିଓ। ତ ଭାଇ ସେଇନା ଆମେ ବାହାରିଲୁଣି ଯିବା ପାଇଁ। ଆଉ ତ ଭାଇ ପ୍ରୋବ୍ଲେମ୍ କ'ଣ ହେଇଛି ନା, ଆମର ଇଣ୍ଟରକମ୍ ଯେଉଁଟା ସେଇଟା ପାଣି ଆକ୍ଚୁଆଲି ପଶିଯାଇଥିଲା, ଆଉ ବେଶୀ ସମୟ ମାନେ ବର୍ଷାରେ ଓଦା ହେଇ ହେଇ ସେଇଟା ଖରାପ ହେଇଥିଲା। ତ ଯାଉଛି ନା ସେଇଟାକୁ ଇଣ୍ଟରକମ୍ଟାକୁ ସଜାଡ଼ିବି, କାହିଁକିନା ଭାଇ ଇଣ୍ଟରକମ୍ ବିନା କଲ୍ ଫଲ୍ କଥା ହେଇପାରୁନି। ଆଉ କିଏ ବାରମ୍ବାର ଫୋନ୍ କାଢ଼ୁଥିବ, ହେଲମେଟ୍ରେ ମାନେ ହେଲମେଟ୍ କାଢ଼ୁଥିବ, ଫୋନ୍ କାଢ଼ୁଥିବ, ଗାଡ଼ି ରଖୁଥିବ, କଥା ହେଉଥିବ, ତ ଭାଇ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଗାଇ ସେଇଟା ଯିବା ଇଣ୍ଟରକମ୍ ଲଗେଇଦେବା। ଇଣ୍ଟରକମ୍ ଲଗେଇଲା ପରେ ଆମର ହେଲମେଟ୍ ପୁରା ରେଡ଼ି ହେଇଯିବ। ତ ଭାଇ ଆସ୍ତେ ଆସ୍ତେ ନା ପୁରା ସେଟଅପ୍ ଏମିତି କରିବା ଯେମିତି ଆମେ ରେଗୁଲାର ବେସିସ୍ ବ୍ଲଗ୍ କରିହେବ ଆଉ ରେଗୁଲାର ମୋଟୋ ବ୍ଲଗିଂ କରିହେବ। ତ ଟାର୍ଗେଟ୍ ଅଛି ଏଥର ସେଇଭଳିଆ ସବୁ ସେଟଅପ୍ କରିଦେବା, କରିଦେଲା ପରେ ଆରାମସେ ଆମେ ରେଗୁଲାର ଭିଡ଼ିଓ କରିବା। ଓ side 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 ଭାଇ ହେଲା ସାଇଡ୍ ହେଇବ ଭାଇ। ଏଇଟା ଗୋଟେ ବହୁତ ବଢ଼ିଆ ଜାଗା, ପିଲା ଆସିକି ଏଇଠି ବି ରିଲ୍ସ ବଢ଼ିଆ ବଢ଼ିଆ କରୁଛନ୍ତି। ଓ ତେରି ଓ ତେରି ଓ ତେରି ଓ, ଏଇନା ବାସନ୍ତା ଆଉ ଟିକେ ଥିଲେ ଭାଇ କଟିଂର ମଜା ହେଇଥାଏ। ଟୁ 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 do do do. ଆମର ଏ କଟିଂ ଯଦି ଦେଖିବେ ଭାଇ ସିଓର କହିବେ ଛପ୍ରି। ତୁ ହେଲମେଟ୍ ପିନ୍ଧିକି ବ, ସିଟ୍ ବେଲ୍ଟ ପିନ୍ଧିକି ବ, ଲାଷ୍ଟକୁ ଧରିକି ବ ମତେ ଉଡ଼ିବୁ ଉଡ଼ିବୁ ଆକାଶରେ ଉଡ଼ିବୁ ର। ହଁ, ପଳେଇଲେ ଆମେ ଏଇନା ବନଦୁର୍ଗାଟି, ସରି ବିକେଟରୁ ଆଇଲେ। ଏଇଟା ବିକେଟରୁ ଖୋଲା ଅଛି ଟି? ଏ ଭାଇ,
ଆଜି ରବିବାର ବା।
ଆରେ ବନଦୁର୍ଗାକୁ ହିଁ କୁହାଯାଏ ବିକେଟବୁଲୁ।
ବଦିଆ କଳ୍ପନା ଏଇଟାକୁ ଯିବା ଆଗଟାକୁ।
ରବିବାରେ ସବୁ ବନ୍ଦ ଅଛି। କଳ୍ପନା ଟୋଟାଲ ଏରିଆ ବନ୍ଦ।
କଳ୍ପନା ନାହିଁ, ଆମର ଯୋଉ ଏସ୍ପ୍ଲାନେଡ୍ ପାଖରେ ଯୋଉଟା ନାହିଁ, ଏସ୍ପ୍ଲାନେଡ୍ ପାଖରେ ସେଇଟାକୁ ଯିବା। ଆସିଛେ ନା ଇଣ୍ଟରକମ୍ଟା ଲଗେଇ ଦେଇକି ପଳେଇ ଆସିଛି ଯେମିତି ହେଲେ। ଛାଡ଼ି ଯାଇଛି। ଭାଇ ଗ୍ରୁପ୍ ଯଦି 4-5 ଜଣ ଥାଆନ୍ତେ ଆଉ ଏଇଭଳିଆ ପୁରା ମସ୍ତିଷ୍କ ରାଇଡ୍ କରନ୍ତେ ଭାଇ, ବୋବାଲ ଲାଗନ୍ତା। କିନ୍ତୁ କ'ଣ କରିବା, ଆମର ତ ଭାଇମାନେ ସବୁ ଯିଏ ଯାହାର କାମରେ ବିଜି, କେହି ତ ଆସିବାର ନାହିଁ। ତ ଆମେ ସିଙ୍ଗିଲ୍ ହିଁ ଯାହା ଆସିକି ଭାଇ ଚଲାଉଛୁ ଭିଡ଼ିଓ ଚଲେଇବା। ତ ଭାଇ ଯେ ଜଣ ଅଛନ୍ତି, ଜଣ କ'ଣ ଭାଇ, ମୁଁ ସିଙ୍ଗିଲ୍ ଏଇନା ଅଛି, ସିଙ୍ଗିଲ୍ ଅଛି, ସିଙ୍ଗିଲ୍ ରାଇଡ୍ କରିବାକୁ ପଡ଼ିବ। ଆଉ ସିଙ୍ଗିଲ୍ ରାଇଡ୍ରେ ତ ମଜା ହିଁ ଅଲଗା ଥାଏ ଭାଇ। କୋଉ କୋଉ ଭିତରେ ପଶୁଛି ଗାଡ଼ି, କୋଉ କୋଉ ଭିତରେ ବାହାରୁଛି ଠିକ୍ ଠିକଣା ନାହିଁ ତାର। କିନ୍ତୁ ଏତିକ କଥା ମୁଁ ଜାଣିଛି 100% ସିଓର, ଯିଏ ଦେଖୁଥିବ ଓ ମଉସା, ଯିଏ ଦେଖୁଥିବ ଭାଇ ସେ ସିଓର କରିଥିବ ଛପରି। ଭାଇ ହେଲମେଟ୍ ପୁରା ସେଇଭଳିଆ ପିନ୍ଧେଇଛି ନା, ପୁରା କଭର ବାଲା ହେଲମେଟ୍। ଚୋର ତ ସିଓର କହିବେ, ଛପରି ବି ତା ସହିତ ଆର୍ଟ ଥିବ, ଏଇଟା ମୁଁ ଜାଣିଛି।
ବୋଧେ ଏଇଟା ଖୋଲା ଥିବ ବୋଲି ଏଇଟା ତ ବନ୍ଦ ଅଛି।
ଓ ଭାଇ ସେଇ ଦୋକାନ ବି ବନ୍ଦ, କ'ଣ କରିବା ଗାଇସ୍? ତ ଏଇନା ମୁଁ ଟ୍ରାଭେଲିଂ ବଗେରା ପୁରା ବନ୍ଦ କରିଦେବି। ଟ୍ରାଭେଲିଂ ଏଇନା ନ ଯିବା ରିଜନ୍ ହେଉଛି ଏଇଆ କି ଭାଇ ଟ୍ରାଭେଲିଂ ଏଇନା ବନ୍ଦ ହେବ। ଆପଣ ଯେମିତି କହିଥିଲି କି ଆମର ଲାଲପରୀର ଆଉ ଜଣେ ଆସୁଛି, ମାନେ ଭାବି ଟୁ। ତ
ସାଇଡ଼ଟା କଣ ମାରିକି ଆଇଲ?
କାହାକୁ?
ମତେ ସାଇଡ଼ଟା କେମିତି ମାରିଗଲ ପଛ ପଟୁ?
ତମକୁ କେତେ ସାଇଡ଼୍ ମାରିଲି? କ'ଣ ହେଲା?
ମାରିଗଲ କହିଲ?
କାହାକୁ ସାଇଡ଼୍ ମାରିଲି?
ତମେ କଣ R15 ଯଦି କଣ ସାଇଡ଼ ମାରିଦେଇ ଆସିବ ନା କଣ?
କେତେ ସାଇଡ଼୍ ମାରିଲି ମୁଁ?
କଣ କେତେ ସାଇଡ଼ ସର୍ଟ ହେଇଗଲା, ଲାଖି ଯାଇଥାନ୍ତା ଯଦି ମୋର ଗାଡ଼ିଟା ଲାଖି ଯାଇଥାନ୍ତା।
ଆରେ ଭାଇ ଲାଖି ତମର କି?
ଲାଖି ଯାଇଥାନ୍ତା ଜାଣିଥାନ୍ତା କଣ ତମେ ଲଖେଇଦବ ଯଦି।
ଆରେ ଭାଇ ଲାଖିବ କ'ଣ ପାଇଁ? କେତେ ସାଇଡ଼୍ ମାରିଲି? କୋଉ ଜାଗା କହିଲ ଟିକେ, କୋଉ ଜାଗା ସାଇଡ଼୍ ମାରିଲି?
ମାରିଗଲ, ସାଇଡ଼ ମାରିଗଲ କଣ?
କେତେ ନ ମାରିଲି ନା
କଣ କେତେ ସେଇ ଗଳିରେ ମାରିକି ଆଇଲ ସାଇଡ଼ଟା।
ଭାଇ? ସେ ଡାହାପିଆ କଥା ମାରନି, ସାଇଡ଼୍ ମାରି ତ ମୁଁ ଆସିନି ହେଲା।
କଣ ଜାଣିପାରୁନି ତମ କଥା। ସାଇଡ଼ଟା ମାରିଗଲ କଣ? ତମେ କଣ ଗାଡ଼ିଟା ଧରି ବୁଲୁଛି, କଣ ଏମିତି କଣ ଚଳୁଛ ନା କଣ?
ଭାଇ ମାନେ କ'ଣ ରୋଲ୍ କାଟୁଛ ମୋ ଆଗରେ ଏଠି?
ରୋଲ କଣ କାଟୁଛି ମାନେ ଜାଣିପାରୁନି ତମ କଥା ମୁଁ। ମାନେ ଯେମିତି ଚଲେଇବା କଥା ସେମିତି ଚଲଉନ।
ଭାଇ ନର୍ମାଲ ଚଲେଇକି ସାଇଡ଼୍ ମାରିନି,
କୋଉଠି ନର୍ମାଲ କୋଉଠି ଚଲେଇଲ ସାଇଡ଼?
ହଉ ରହ,
ନର୍ମାଲ ଚଲେଇକି ଆସିଥିଲି ମୁଁ।
କୋଉଠି ନର୍ମାଲ ଚଲେଇଲ?
ଆଉ କ'ଣ ସାଇଡ଼୍ କେତେବେଳେ ମାରିଲି ମୁଁ?
ସାଇଡ଼ ମାରିଦେଇ ପଳେଇ ଚଲେଇଲ, ଠିକ୍ ଅଛି, ସାଇଡ଼ଟା ମାରିଦବ ତା ବୋଲି ହେଇଥାନ୍ତା ଯଦି।
ସାଇଡ଼୍ କେତେବେଳେ ମାରିଲି? ସାଇଡ଼୍ ଭାଇ ମାରିନି ତ ସେ ଲାଗୁଛି, ସାଇଡ଼୍ ମାରିନି।
କଣ ହେଲା ସେମିତି?
କେତେବେଳେ ମାରିଲି ତୋତେ?
ସାଇଡ଼ ମାରିଲ ସେଇଠି
କେତେବେଳେ ମାରିଲି? ପ୍ରୁଫ୍ କ'ଣ ସାଇଡ଼୍ ମାରିବାର?
କଣ ମାନେ
ଦେଖିବା ମୋ ପାଖରେ
ଆମ ପାଖରେ ଭିଡ଼ିଓ ଅଛି, ଆମେ ଦେଖିଦେବା।
କଣ ର କଣ ତମେ କୋଉଠି ଭିଡ଼ିଓ କରୁଛ?
ଆମ
ଭାଇ ରେକର୍ଡ଼ିଂ ଅଛି ଭିଡ଼ିଓ। ସାଇଡ଼୍ ମାରିନି, ସାଇଡ଼୍ ମାରିନି।
ରେକର୍ଡ଼ିଂ କଣ ସାଇଡ଼ ମାରିଦବ ନା କଣ?
ଦେଖିବା ରେକର୍ଡ଼ିଂ ଦେଖିବା ନା
କଣ ରେକର୍ଡ଼ିଂ କରି କଣ ସାଇଡ଼ ମାରୁଛ? ଆଁ
ନା ନା,
ଭାଇ, ରେକର୍ଡ଼ିଂ ସାଇଡ଼୍ ମାନେ କ'ଣ?
କଣ ମାନେ
ଦେଖିବା ରେକର୍ଡ଼ିଂ, ଦେଖିବା ରେକର୍ଡ଼ିଂ ଦେଖିବା ନା।
ଆମେ ରେକର୍ଡ଼ିଂ ଦେଖିଦେବା ନା, ରେକର୍ଡ଼ିଂ ଦେଖିଦେଲେ ଜଣା ପଡ଼ିଯିବ।
କଣ ରେକର୍ଡ଼ିଂ ଦେଖିଦବ ତମ ସାଇଡ଼ ମାରିଦେଇ ପଳେଇ ଆସ ରେକର୍ଡ଼ିଂ
ଭାଇ ଲାଙ୍ଗୁଏଜ ୟୁଜ୍ କରନି, ଲାଙ୍ଗୁଏଜ ୟୁଜ୍ କରନି, ଲାଙ୍ଗୁଏଜ ୟୁଜ୍ କରନି। ଭଲରେ କହୁଛି, ଭଲରେ ଶୁଣ।
ହଁ ହଉ,
ଆଉ ଭଲରେ କଣ କହିଦେ?
ଯଦି ନା ପ୍ରୁଫ୍ କରିଦିଅ ମୁଁ ସାଇଡ଼୍ ମାରିନି ଯଦି ତୁମକୁ।
କଣ ସାଇଡ଼୍ ମାରିଲେ କଣ ସାଇଡ଼ଟା ମାରିକି ଲଖେଇ ଦେଇ ପଳେଇ ସାଇଡ଼ ନାଳଟା ଥିଲା ଗଳି
ଆରେ ପ୍ରୁଫ୍ଟା ଦେଖିଦେବା ସଇଲା। ଶୁଣ ଶୁଣ ଶୁଣ,
ଆରେ ତମେ ସେ ଲାଗୁଛି ଭାଇ ସାଇଡ଼୍ ମାରିନି, ତମେ ସାଇଡ଼୍ ଥିବ କୋଉଠି? ହଁ ହଉ ଦେଖିବା ନା, ଦେଖିବା ଭିଡ଼ିଓ, ଦେଖିବା ଭିଡ଼ିଓ ଫୁଟେଜ, ଦେଖିବା
ହେଲା କଣ ଜାଣିପାରୁନି ତମ କଥା ମୁଁ। ଭାଇ ତମେ
ପ୍ରୁଫ୍ ଦେଖିଦେବା ଭାଇ, ରହିଥ,
ଭିଡ଼ିଓ ଫୁଟେଜ ଦେଖିବା।
ଭିଡ଼ିଓ କଣ ଦେଖିବ ଜାଣିପାରୁନି।
ପ୍ରୁଫ୍ ଦେଖିଦେବା।
ଆଉ କ'ଣ?
ଭିଡ଼ିଓ କରୁଛ କଣ ଗାଡ଼ି ଯୋଉ ଭିଡ଼ିଓଟା କର,
ଆରେ କି କଥା ଭାଇ, ଆରେ କି କଥା? ମୁଁ ତ ଭାଇ କହୁଛି ମୁଁ ରେକର୍ଡ଼ିଂ କରୁଛି। ଦେଖିବା ନା ଭିଡ଼ିଓ ଦେଖିବା କୋଉଠି ସାଇଡ଼୍ ମାରି ତମକୁ।
ରେକର୍ଡ଼ିଂ କରୁଛ ଦେଖିଲ, କୋଉଠି ରେକର୍ଡ଼ିଂ କରୁଛ ଦେଖିଲ?
ରୁହ ଦେଖାଉଛି।
ରେକର୍ଡ଼ିଂ କରିଦେବା ସାଇଡ଼। ତମେ ନିଜେ ପଛରେ ବସିଥିଲ, ତମେ ଦେଖିବା କଥା ନାହିଁ ଭାଇ। ମୋ ସାଇଡ଼ ଯୋଉ ମାରିକି ଆଇଲେ ସେପଟେ ଯୋଉ
ଆରେ ହଁ ଯେ,
ହଉ ରହୁନ।
ବୋରିଂ ଥିଲା।
ଶୁଣ ଶୁଣ, ସବୁ ଆଗରେ ତ ସେମିତି
ହଁ,
ହଁ ହଉ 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 ହଉ
ସାଇଡ଼ରେ ଆସିଯାଉଥିବ।
ସାଇଡ଼ ମାରିକି ପଳେଇ ଆସ,
ହଉ, ଭିଡ଼ିଓ ରେକର୍ଡ଼ିଂ ଅଛି, ଭିଡ଼ିଓ ଦେଖିଦବା ରୁହ।
ରେକର୍ଡ଼ିଂ କରି ଗାଡ଼ି ଚଲେଇବ।
ରୁହ ରୁହ ରୁହ, ଫୋନ୍
ସାଇଡ଼ ମାରିଦେଇ ପଳେଇ ଆସିବ, ରେକର୍ଡ଼ିଂ କରି ଗାଡ଼ି ଚଲେଇବ ନା କଣ? ଆମେ ରେକର୍ଡ଼ିଂ କରୁଛୁ।
ଦେଖ ଦେଖ, ନାଇଁ ଦେଖୁନ, ଦେଖ କୋଉଠି ତ ମୁଁ ସାଇଡ଼୍ ମାରିଥିଲି, ଭିଡ଼ିଓ ରେକର୍ଡ଼ିଂ ତ ଚାଲିଛି ଦେଖ।
ରହ ଟିକେ ରହ, ହେଲାଣି ହେଲାଣି, ପାଖରେ ହେଇଗଲାଣି। ଏଇ ଦେଖ,
ଦେଖିଲ, ଦେଖିଲ କୋଉଭଳିଆ କାଟିଲ ଦେଖିଲ?
ମାନେ ପାଖରେ ଜଷ୍ଟ ଯାଇକି ଆସିଛି, ତା ବୋଲି କଣ?
ହଁ, ତମେ ଯୋଉଭଳିଆ କାଟିଲ ଗୋଟେ ଲୋକଟା ଡରିବ ନା ନାଇଁ କହିଲ?
ଆରେ ଲୋକ ଡରିବ ଭାଇ, ବୁଝୁଛି।
ହଁ, ତମେ ଯୋଉଭଳିଆ କାଟିଲ ଆଉ ଯୋଉଟା
ଭାଇ ମୁଁ ତମକୁ ଫାଷ୍ଟ ସେଇ କଥା ହିଁ କହିଲି, ମୁଁ ସାଇଡ଼୍ ମାରିନି।
ତମେ ଯୋଉଭଳିଆ କାଟିଲ ଆଉ ଗୋଟେ କଥା।
ହଉ ଠିକ୍ ଅଛି, ତମେ ସେଇ କଥା ହିଁ କହିଥାନ୍ତ।
ଭିଡ଼ିଓ କଣ କରୁଛ ଜାଣିପାରୁନି ତମେ ଭିଡ଼ିଓ କଣ କରୁଛ?
ହଁ ଭାଇ ଭିଡ଼ିଓ ମୁଁ ସବୁବେଳେ କରୁଛି, ମୁଁ ଷ୍ଟାର୍ଟିଂରୁ ଭିଡ଼ିଓ କରୁଛି, ମୁଁ ଏଇନା ବି ଭିଡ଼ିଓ କରୁଛି
ସବୁବେଳେ କରୁଛ। ଦେଖିଲ କୋଉଭଳିଆ କାଟିଲ ଦେଖିଲ, ଲୋକଟା ଡରିବ।
ନା।
ହଁ ତ ଆଉ ତାହେଲେ ଯୋଉଭଳିଆ କାଟିଲ ଦେଖିଲ କୋଉଭଳିଆ ନାଳ ସାଇଡ଼ରେ ନାଳ ଥିଲା ପୁଣି, ଆଉ ଯୋଉଭଳିଆ ସାଇଡ଼ ହେଲା, ଆଉ ତାହେଲେ ଆଉ ଲୋକଟା ଡରିଯିବ।
କିଏ କହୁଛ ଭିଡ଼ିଓ ସାଇଡ଼୍ ମାରିଛି, ଭିଡ଼ିଓ କରୁଛ ବୋଲି କ'ଣ ସାଇଡ଼୍ ମାରୁଛ, ପୁଣି ଲାଙ୍ଗୁଏଜ ୟୁଜ୍ କରୁଛ। ଭାଇ ଫାଷ୍ଟ କଥା ହେଉଛି ବ୍ୟବହାର ଠିକ୍ କରି ଶୁଣ ଶୁଣ ଶୁଣ, ମୁଁ ତମକୁ କହୁଛି ଫାଷ୍ଟ କଥା ହେଉଛି ବ୍ୟବହାର ଠିକ୍ କରି କଥା ହବ।
ତମେ ଯୋଉଭଳିଆ କଲ ସାଇଡ଼ଟା ଯୋଉ ମାରିଲ ଲୋକଟା ଡରିଯିବ ସାଙ୍ଗେ ସାଙ୍ଗେ।
ବ୍ୟବହାର ଠିକ୍ କଲେ ଭାଇ
ଆଉ କେମିତି
ହଁ ହଉ ଭାଇ, କଣ ହେଲା ହେଲା, ହେଇରା ଝଗଡ଼ା ଘାଣ୍ଟି କରନି।
ସମସ୍ତେ ପସନ୍ଦ କରିବେ,
ଦେଖ, ଯାହା ଝଗଡ଼ା କଲେ ଭଲ ଲାଗିବ।
ସେଇଟା ମୁଁ ବୁଝିଲି। କିନ୍ତୁ ତମର କହିବା ୱେ କେମିତି ଥିଲା? ତମେ କୋଉ ଭଳିଆ ଆସି କହିଲ?
ହଉ ଛାଡ଼, ହଉ ଛାଡ଼, ଭିଡ଼ିଓଟା ବନ୍ଦ କର। ହଉ ଛାଡ଼, ତମେ କାଟିଲ ଛାଡ଼।
ଭାଇ ଭିଡ଼ିଓ ବନ୍ଦ ହବନି, ଭିଡ଼ିଓ ହିଁ ଚାଲିବ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ ହେଲା।
ହଉ ହଉ ଛାଡ଼, ହଉ ରାଗନି, ତମେ କାଟିଲ ତ କାଟିଲ, ହଉ ଛାଡ଼। ଆଉ ଭାଇଟା
ସେଇଟା ହଁ, ସେଇଟା ମୁଁ ଭଲରେ ତମେ କହିଲ ଭାଇ, ମୁଁ ତ ଫାଷ୍ଟ ଭଲରେ କହିଥିଲି।
ଆମର ମୋଟିଭେସନ
ଓ ୟୁଟ୍ୟୁବ ଚ୍ୟାନେଲ ଖୋଲିଛ ବୋଲି ସେଥିପାଇଁ ମୁଁ କହୁଛି କ୍ୟାମେରାଟା କଣ ପାଇଁ ଖୋଲିଛ?
ଭାଇ ବ୍ଲଗିଂ ବଗେରା ଚାଲିଛି, ସେଇଥିପାଇଁ କ୍ୟାମେରାଟା ଅନ୍ ଥାଏ। ଆଉ କ'ଣ
ନା ନା,
ଆଚ୍ଛା ଆଚ୍ଛା ଆଚ୍ଛା।
ଶୁଖିଲାଟାରେ ଇଏ କରି କଥା ହବ ନା କ'ଣ?
ଆମର ଯେତିକ ବ୍ଲଗ ୟୁଟ୍ୟୁବରେ।
ଗାଇସ୍, ତ ଦେଖିଲେ ଏଇନା ଯୋଉ ଭାଇ ଆମର ଗୋଟେ ଆସିଥିଲେ, ଭାଇ ମୁଁ କଟିଂ ମାରିନି, କାହିଁକିନା ମୁଁ ଜାଣିଛି ମୁଁ କେତିକ ଦେଖୁନା, ଆରେ ହେ ମୁଁ ଜାଣିଛି ଭାଇ କେତିକରେ ମୁଁ ନେଇଛି କ'ଣ ନାହିଁ। ଅଯଥାରେ ଆସି ମୋ ଯୁକ୍ତିରେ ଲଗେଇଲେ କି ନାହିଁ କଟିଂ ମାରି ହେଇଛ, କଟିଂ ମାରି ହେଇଛ। ଭାଇ ମୁଁ ପ୍ରୁଫ୍ ଦେଖେଇଦେଲି, ଯାହା ହଉ ସେଇଟା ମାନେ ଆମର କ୍ୟାମେରା ବି ଭିଡ଼ିଓ ଅନ୍ ଥିଲା, ତ ତାଙ୍କୁ ଏଇନା ପ୍ରୁଫ୍ ଦେଖେଇଦେଲି, ଭାଇ ଦେଖ କଟିଂ ମାରିନି ଆଉ ତମେ କହୁଛ କଟିଂ ମାରିଛି ବୋଲି, ବେକାର ଭାଇ ଅଯଥାରେ ଆସିକି ଇଏ କଲେ। ତାପରେ ପୁଣି ଭାଇ ଭଲରେ ସେ ଲାଷ୍ଟରେ କଥା ହେଲେ। ହଁ, ତାପରେ ସେ ଭାଇ ଭଲରେ ଆସି ଲାଷ୍ଟକୁ ମାନେ ଭଲରେ କଥା ହେଲେ, ତ ସେଇଟା ବହୁତ ଭଲ ଲାଗିଲା କି ହଁ ଛାଡ଼ ଭାଇ ବେକାରରେ ଆଉ ଅଯଥା ଝଗଡ଼ା କରି କିଛି ଲାଭ ନାହିଁ। ଭାଇ ଆଜି ଭାବିଥିଲି ସବୁ କାମ ସାରିବି, ଇଣ୍ଟରକମ୍ ସବୁ ଲଗାଲଗି କରିବି ବୋଲି, କିନ୍ତୁ ଭାଇ ବେଳା ତ ଖରାପ, ଇଣ୍ଟରକମ୍ ନା ଚୋପା ଲଗେଇବି, ଛାଡ଼ ଭାଇ କାମ ଯୋଉଦିନ କରିବା ଥିବ ସେଦିନ କାମ ବି କରିବନି। ହଁ ଭାଇ ସୋଲୋ ରାଇଡ୍ ହଉ କି ଗ୍ରୁପ୍ ରାଇଡ୍ ହଉ, ରାଇଡ୍ର ଭାଇ ସେତେବେଳେ ମଜା ଯେତେବେଳେ ଡ୍ରାଇଭର ଖତରନାକ ଥିବ, ନହେଲେ ମଜା ହେଇ କାହିଁ। ଭାଇ ବହୁତ ଦିନ ପରେ ନା ଆଜି ହାଇପର ରାଇଡ୍ କରି ଯୋଉ ମଜା ଲାଗୁଛି, ଓ କି ଶାନ୍ତି। ଆଉ ଏଇ ସୁକୁନ ଭାଇ କୋଉଠି ମିଳିବନି। ଆମ ଲାଲପରି ନା ପୁରା ରେଡି ହେଇଛି ନା, ଧାଡୁକିନା ବ୍ରେକ୍ ଚିପ, ଧାଡୁକିନା ଗାଡ଼ି ଟେକିକି ଧରିକି ଚାଲ। ଓ ଭାଇ ଆଉ ଟିକେ ଥିଲା, ସେ ବାଁ ପଟେ କାଟିଲେ ଆମେ ଡାହାଣ ପଟେ କାଟିବାନି, ପୁରା କାହିଁ ଟେନସନ୍ ନଉଛୁ। ଓ ଭାଇ ସାହାବ ଏଇପଟି ଭାଇ ଏଇ ରାସ୍ତାରେ ଯୋଉ ମଜା ଆଉ କୋଉ ରାସ୍ତାରେ ମଜା ମିଳିବନି। ତୁ ଧରିକି ବସନ୍ତୁ ଯଦି କିଏ କହୁଛି କି ବହ ଧରିକି ଚୁପଚାପ। ଓ ଓ ଓ ଓ ଭାଇ ଏଇଠି ଟ୍ରାଫିକ ପୋଲିସ ଠିଆ ହେଇଛନ୍ତି ଆଉ ରଙ୍ଗରେ ଛାଡୁନାହାନ୍ତି, ଯିଏ ବି ରଙ୍ଗରେ ତାକୁ ଭାଇ ହଟାଉଛ, ଚୁପଚାପ ଯା, ଚୁପଚାପ ଯା ଭିତରକୁ କାଟିବା ପାଇଁ। ଓ ଏଇଠି ଯୋଉ ମଜା ଥାଏ ଆଉ ମଜା କୋଉ ନାହିଁ। ଜାଗମରା ରୋଡ ଭାଇ ସବୁଠୁ ବେଷ୍ଟ, ଏଇ ଖାସ କରି ଏଇ ରୋଡଟା। ଭାଇ ମୋର ମାଇପ ହିଁ ନାହିଁ, ତୁ ରାଣ ପକା, ଯେତେ ମାଇପ ରାଣ ପକେଇବା। ର ର ର ଯିବା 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 ଯିବା, ହଁ ପଳେଇବ। माना जमाना ये देता ये ताना है थोड़ा आवारा हूँ मैं। ତ ଗାଇସ୍ ଆଜିର ବ୍ଲଗଟା କେମିତି କଣ ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଆଜି ଟିକେ ଥିଲା ବହୁତ ଦିନ ହେଲା ହାଇପର ରାଇଡ୍ ହେଇନଥିଲା, ତ ଏଥିରେ ଟିକେ ଆଜି ଗାଡ଼ି ଟିକେ ହାଇପର ରାଇଡ୍ ହେଇଗଲା। ଆଉ ସଣ୍ଡେଟା ଥିଲା ତ ଏମିତିରେ ଭାଇ କିଛି କାମ ନଥିଲା ଘରେ, ତ ପାଣ୍ଡା ଭାଇର ମୋର ବାହାରି ଗଲୁ। ଭାଇ ଇଏ ଦେଖନ୍ତୁ ଓଲା ସ୍କୁଟିରେ ଏଇ ମଜା, ଧିନ୍ତା ଏ ଧିନ୍ତା ଏ ଧିନ୍ତା ଗୀତ ବଜେଇ ବଜେଇ ପୁରା ରୋଡରେ ପୁରା ଏନ୍ଜୟ କରିଯିବେ। ଆଉ କୋଉ ଗାଡ଼ିରେ ଭାଇ ଗୀତ ଫାସିଲିଟି ତ ନାହିଁ, ଓଲା ଲଗେଇବେ ଆରାମସେ ଯିବେ, ଗଲା ବ୍ୟାଟେରୀ ଚାର୍ଜ କରିଦେବେ ଉଡ଼ିବେ। ଆଉ ନେଇନି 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 ଡର ନା। ତ ଗାଇସ୍ ଆଜିର ବ୍ଲଗଟା କେମିତି କଣ ଲାଗିଲା କମେଣ୍ଟ ବକ୍ସରେ ସେୟାର ଜଣାଇବେ। ଆଉ ଯିବା ପୂର୍ବରୁ ଭାଇ ଲାଇକ୍ କମେଣ୍ଟ ସେୟାର କରିବା ଭୁଲିବେନି। ତ ଗାଇସ୍ ଜଲ୍ଦି ଜଲ୍ଦି ଆମର ଯାଇକି ସବସ୍କ୍ରାଇବ କରନ୍ତୁ, କାହିଁକିନା 15,000 ସବସ୍କ୍ରାଇବର ପାଖାପାଖି ଆମର ହେଇଯିବ। ଆଉ ରହିଛି ମାତ୍ର 1000 କି ସରି ଆଉ ମାତ୍ର 1200 ନା 1300 ପାଖାପାଖି ଏମିତି ଅଛି। ତ ଜଲ୍ଦି ଜଲ୍ଦି ଯାଇକି ଆମର 15K complete କରିଦିଅନ୍ତୁ। ତ ଭାଇ ଯୋଉଦିନ ଆମର ଆକ୍ଚୁଆଲି 50K ହବ, ମାନେ 50,000 ଯେବେ ଫଲୋଅର୍ସ ହବ ଭାଇ, ପୁଣି ଯିବା ଆମେ ଜାନୁ ଭାଇଙ୍କ ସହ ଦେଖା କରିବା ପାଇଁ, ଆମର ଗୁରୁ ଯିଏ, ଯେମିତି ଆପଣମାନଙ୍କୁ କହିଥିଲି ଭାଇ ଯାହାକୁ ଦେଖିକି ମୁଁ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିଥିଲି। ତ ଜାନୁ ଭାଇ ସହ ପୁଣି ଥରେ ଆମେ ଦେଖା କରିବାକୁ ଯିବା ଯେତେବେଳେ ଆମର 50K ହେଇଯିବ। ଆଉ ସେତେ ଜଲ୍ଦି ଜଲ୍ଦି ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଆମକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଯେତେ ମାତ୍ରା ହେବ ସେୟାର କରନ୍ତୁ। ଆଉ କେମିତି କ'ଣ ଭାଇ ହୋଲି ଆପଣମାନଙ୍କ ସବୁ କଟିଲା କମେଣ୍ଟ ବକ୍ସରେ ସେୟାର ଜଣାଇବେ।
ମୋର ତ ଭାଇ ତ ପୁରା ଫୁଲ୍ ବିନ୍ଦାସରେ କଟିଲା। ଆପଣମାନେ ତ ମୁଁ ସେୟାର କରିନଥିଲି ହୋଲି ବିଷୟରେ। ତ ଭାଇ ପୁରା ଫୁଲ୍ ବିନ୍ଦାସରେ କଟିଲା। ଭିଡ଼ିଓ କରିନି ଏଇଥିପାଇଁ, କାହିଁକିନା ଭିଡ଼ିଓ କରିଥାନ୍ତି ଯଦି ଭାଇ ଭିଡ଼ିଓ ଟେନସନ୍ ହେଇଥାନ୍ତା ଆଉ ଏନ୍ଜୟ ଠିକ୍ ସେ ହେଇପାରିଥାନ୍ତା। ସେଇଥିପାଇଁ ଭିଡ଼ିଓ କିଛି କରିନଥିଲି ହୋଲିର। ଖାଲି ଭାଇ ସମସ୍ତେ ମିଶିକି ଆସିଥିଲୁ ଭାଇ, ମୋ ପାଣ୍ଡା ଭାଇ, ଜିତୁ ଭାଇ, ସମସ୍ତେ ପୁରା ମିଶିକି ପୁରା ମଜା କରୁଛୁ ଭାଇ ହୋଲିରେ। ପୁରା ବହୁତ ମଜା କରୁଛୁ। ପୁରା ଡିଆଁ ମାନେ ଆକ୍ଚୁଆଲି ଭାଙ୍ଗ ପିଇକି ଯୋଉ ଡେଇଁଥିଲୁ ଭାଇ, ଲିଟରାଲି ଭିଡ଼ିଓ ଅଛି ମୋ ପାଖରେ, କିଛି ଭିଡ଼ିଓ ତ ଦେଖେଇ ହବନି। ପୁରା ରୋଡରେ ସବୁ ଗଡ଼ିଛନ୍ତି ସମସ୍ତେ ଭାଙ୍ଗ ପିଇକି ଭାଇ, ମଜା ବହୁତ ଆସିଗଲା। ତ ଆପଣମାନେ କେମିତି କ'ଣ ହୋଲି ସବୁ କାଟିଲେ କମେଣ୍ଟ ବକ୍ସରେ ସେୟାର ଜଣେଇବେ। ତ ରହୁଛି, ଟାଟା ଭାଇ, ଗୁଡ୍ ବାଇ। ପୁଣି ଦେଖାବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗରେ। ଆଉ କମ୍ ଅଛି, ଜଲ୍ଦି ଯାଇକି ଯେତେ ମାତ୍ରା ଭାଇ ସେତେ ମାତ୍ରାରେ ସେୟାର କରନ୍ତୁ ଆଉ ଭାଇ ଟିକେ ସପୋର୍ଟ କରନ୍ତୁ। ତ ଆଜି ଥିଲା ଆମର ସୋଲୋ ରାଇଡ୍। ତ ସୋଲୋ ରାଇଡ୍ ଆଜି ଆମେ କରିଦେଲୁ ଆଉ ମଜା ବି ଆସିଗଲା। ତ ରହୁଛି, ଟାଟା ଭାଇ, ଗୁଡ୍ ବାଇ, ଜୟ ଜଗନ୍ନାଥ।